ଭୟ ସମାପ୍ତ ହେଇଯାଏ। ବିଶ୍ୱାସର ଅଭାବରୁ ହିଁ ଭୟ ଜାତ ହୁଏ। ତାହେଲେ ଯେତେବେଳେ ଗୋଲିଆତକୁ ଦେଖିଲେ ଆଉ ସମସ୍ତେ ଡରିଗଲେ, କାରଣ କଣ? ବିଶ୍ୱାସ ନାହିଁ। ସମସ୍ତେ ଡରିକି ପଳାଇଲେ ଗୋଲିଆତକୁ ଦେଖିକି। ଜଣେ ଲୋକ ଡରୁ ନାହିଁ ଗୋଲିଆତକୁ ଦେଖିକି। ତାର ଅର୍ଥ କଣ? ତାର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ପ୍ରଭୁ ଏଠାରୁ ମତେ ରକ୍ଷା କରିବେ। ବିଶ୍ୱାସର ବଳବାନ ଲୋକମାନଙ୍କର ଲକ୍ଷଣ, ଚିନ୍ତା କରିବେ ନାହିଁ, ଭୟ କରିବେ ନାହିଁ। ଯେହେତୁ ବିଶ୍ୱାସର ବଳ ସେମାନଙ୍କୁ ନିର୍ଭୀକ ବନାଇଦେବ, ବିଶ୍ୱାସର ବଳ ସେମାନଙ୍କୁ ଚିନ୍ତା ଶୂନ୍ୟ ବନାଇଦେବ। ଏହା ହେଉଛି ବିଶ୍ୱାସର ଶକ୍ତି। ଟଙ୍କା ଦ୍ୱାରା ଏ ଶକ୍ତି ପାଇପାରିବେ ନାହିଁ, ଜିମ୍କୁ ଯାଇକି ଏ ଶକ୍ତି ପାଇପାରିବେ ନାହିଁ, ଆପଣ ଅନ୍ୟ କୌଣସି ମାଧ୍ୟମରେ ଏ ଶକ୍ତି ପାଇପାରିବେ ନାହିଁ। ଏହା ବିଶ୍ୱାସର ଶକ୍ତି ଅଟେ। ଯେତେବେଳେ ଗୋଲିଆତକୁ ଦେଖୁଛନ୍ତି, ଇସ୍ରାଏଲୀୟ ମାନେ ସମସ୍ତେ ଡରିକି ପଳାଇଲେ ଲେଖା ଅଛି। ସେଦିନ କଣ ହେଇଛି? ଯିଶୀ ପଠାଇଲେ ତାଙ୍କ ପୁଅକୁ, ଯାରେ ବାପା, ତୋ ଭାଇନା ମାନେ ଯୁଦ୍ଧ କ୍ଷେତ୍ରରେ ଅଛନ୍ତି, ଆଉ ତୁ ଟିକେ କିଛି ଜଳଖିଆ ପତ୍ର ପହଞ୍ଚେଇକି ଆସିବୁ। ଭଲ ପିଲା ଦାଉଦ, କଥା ମାନେ। ଭାଇନା ମାନଙ୍କ ପାଖକୁ ଗଲା ବେଳକୁ ଶୁଣିଲା ଜଣେ ହୁଙ୍କାର କରୁଛି। ତାର ରଣ ନାଦ ଶୁଣି ସମସ୍ତେ ଥରୁଛନ୍ତି। କାହିଁକି? ସେ ମହାବୀର ଯୋଦ୍ଧା, ମଲ୍ଲ ଯୋଦ୍ଧା। ଦାଉଦ ଭଲରେ ଦେଖିଲା, କିଏ ରେ ଏଇଟା? ମୁଁ ସିଂହକୁ ମାରିଛି, ଭାଲୁକୁ ମାରିଛି, ଏଇଟା କିଏ? ଆମ ଅଞ୍ଚଳର ଭାଷା ଅନୁସାରେ କାଲି ଲିଖ ସେ। ତାର ବୟସ 17, 18, 19 ବର୍ଷ ଭିତରେ ଥିଲା ବୋଲି ବାଇବଲ ସ୍କଲାର ମାନେ ଲେଖନ୍ତି। ଗୋଟିଏ 18, 19 ବର୍ଷ ବୟସର ପିଲା ଗୋଟେ ମହାବୀର ଯୋଦ୍ଧାକୁ ଦେଖି ଡରୁ ନାହିଁ, ଡରୁ ନାହିଁ। ଆପଣଙ୍କର ବିଶ୍ୱାସ।